ଖୋଲି ହେଉନି କେମିତି? କ'ଣ ହେଲା? ଦେଖନ୍ତୁ, ପଦ୍ମିନୀ ଏଇଟା ମନ୍ଦିରରୁ ପୂଜା କରିକି ଆସି ସାରିଲା ପରେ ଏଇଠି ଦେଖନ୍ତୁ ସଜାଉଛନ୍ତି, ଅଳତା ଲଗାଉଛନ୍ତି ପାଦରେ। ସରୁନାହିଁ। ହୁଁ। ବ୍ରତ ପିନ୍ଧି ସାରିଲଣି? ତାହେଲେ ଆଉ କ'ଣ ପିନ୍ଧିବାର ବାକି ଅଛି? ଏଥିରେ ବି କୁଣ୍ଡେଇ ହେବ। ଆଜି ସବୁ ଲଗେଇବାକୁ ପଡ଼ୁଛି। କିଏ ସେ ଗଢ଼ିଲା ନାରୀକୁ? ଖାଲି ପୁରୁଷକୁ ହଇରାଣ କରିବା ପାଇଁ ଏସବୁ କାମ, ନହେଲେ କିଛି। ନିଜେ ତ ଉପାସ ରହୁଛ, ଆମକୁ ବି ଉପବାସରେ ପୁରା ସାରା ଦିନ ରଖିଦେଉଛ। କଣ କରିବା? ସରିଗଲା? ମୁଁ ଲଗେଇବି କି ଆଉ କିଏ ଲଗେଇବ? ମୁଁ ଲଗେଇବି କି ଆଉ କିଏ ଲଗେଇଛି କିଏ ଜାଣେ। ସରିଲା। ଏଇଟା ଗୋଟେ ଖାଲି ପ୍ରହସନ ଚାଲିଛି। ମୁଁ ବି ସିନ୍ଦୁର ମାଖିବି। ମୁଁ ବି ଲଗେଇବି। ହାତରେ ନା। ହେଲା। ଉଠ ଉଠ।
ତୁ ତ ବାହାରେ ଠିଆ ହେଇକି ଯାଇଥିଲୁ, ତୁ ତ ବାହାରେ ଠିଆ ହେଇକି ଷ୍ଟାଇଲ ମାରୁଛୁ।
ଦେଖନ୍ତୁ, ଭୋଗ ପ୍ରସ୍ତୁତ କରୁଛନ୍ତି ପଦ୍ମିନୀ। କ'ଣ କ'ଣ ସବୁ?
ଏଇଟା ତାଳ ସଜ।
ଏଇଠି ମୁଗ, ତାଳସ ସବୁ ଏକାଠି ପଡ଼ିବ ନାଇଁ? ମୁଗ ତ ଗଜା ହେଇନି, ମୁଗ ତ ଗଜା ହେଇନି।
ମୁଗ ଗଜା କରିନାହିଁ।
ନାଇଁ, ହଉ, ଶୀଘ୍ର କର ଆଗ, ମୁଁ ଭୋଗ ଖାଇବି ପ୍ରଥମେ, ମୋର ଭୋକ ଲାଗିଲାଣି। ତମକୁ କ'ଣ ଭୋକ ଆଜି? ତମେ ଖାଇବନି ବିଲକୁଲ କିଛି? ଚନ୍ଦନ।
ହଁ।
ହୁଁ।
ବାକି ହର ପୂଜାଟା ନାଇଁ ଖାନ ନାଇଁ।
କାହିଁ ଖାଇବେନି? ପୂଜାଟା ନାଇଁ ଖାନ୍ କି ନାଇଁ? ଏଇ ଭୋଗ ନାଇଁ ଖାନ୍?
ଭୋଗ ହେନ୍ତି ନବ, ଫଳ ଖାଇବ। ଖାଲି ଫଳ, କଦଳୀ କୁଦଳା ନାଇଁଟା। ପୂଜା ନାଇଁ କଲାଟା ମୁଇଁ ଅଲଗା ଯେ କମ କମ ସିନା ନେଇଥିଲି, ପୂଜା କରୁଥିଲି।
ତମେ ପୁରା ଏଥିରୁ ଭିନ୍ନ। ହଁ।
ସେମାନେ ଭୋଗ ଖାଉନାହିଁ।
ଏଇଟା ଭଲ ନାହିଁ। ମାମା କେମିତି ପ୍ରସ୍ତୁତ କରିବେ? ହୁଁ। କ'ଣ? ହଁ, ଆଇସ୍କ୍ରିମଟା ଭିଡ଼ିଓ କରବା, ସବୁ ତ କରବା ଆଉ।
ଆଇସ୍କ୍ରିମ, କୁଲଫି ମଲାଇ କାଠି ବାଲା ଆଇସ୍କ୍ରିମ।
କୁଲଫି ମଲେଇ କାଠି ବାଲା ଆଇସ୍କ୍ରିମ୍।
ହଁ, କାଜୁଟା ଅଛି ଖାଲି, ଅରେଞ୍ଜର ବି ଅଛି।
ଅରେଞ୍ଜର ବି ଅଛି।
ଲିଚି ବି ଅଛି।
ଲିଚି ବି ଅଛି। ଆଉ?
ଆଉ କିଛି ନାହିଁ।
କିଛି ନାହିଁ।
ଆଉ ଗୋଟେ କୁଲଫି ମଲାଇ, ଆଉ ଗୋଟେ।
ତୁ ଏଇଟା ଖାଇବୁ କି? ଦେଖା, ଲିଚି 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 ବଢ଼ିଆ ଲାଗୁଛି ଚକୋଲେଟ୍।
ଖାଇଦେ, ଖାଇଦେ। କେମିତି? ବଢ଼ିଆ। ସବୁ ତ ବଢ଼ିଆ, କୋଉଟା ଭଲ ନାହିଁ?
ଭଲ ଲାଗୁଛି। ଆଉ ଖାଇବୁ? ଆଉ ଖାଇବୁ? ବଢ଼ିଆ ଭଲ ଲାଗୁଛି, କେମିତି ଖାଇବୁ?
ସେ ଖାଲି କଥାଟା କହିବ।
ଖାଇବା କଥା ନାହିଁ।
ନା। ସରିନି ଏପର୍ଯ୍ୟନ୍ତ ଭୋଗ। କାଟି କାଟି ପୁରା ଉପାସରେ ପଦ୍ମିନୀ ପୁରା ହାଲିଆ ହେଇଗଲେଣି। ମୁହଁଟା ଦେଖନ୍ତୁ ତାଙ୍କର କେତେ ପୁରା ଶୁଖିଗଲାଣି। କ'ଣ କରିବା, ଇଏ ତ ପୁରା ସ୍ୱାମୀ ପାଇଁ ପୁରା ନିର୍ଜଳା ଉପବାସ, ପୁରା କର୍ତ୍ତବ୍ୟ ସହ ପୁରା ନିଭେଇବାକୁ ପଡ଼ିବ ଆଉ। ଆମ୍ବ ପାଚିଛି। ହୁଁ, ପୁରା ପାଚିଯାଇଛି। ଭଲକି ପିଡ଼ା।
ହଉ।
ପୁଅ ନଳା ଟିକେ ଆଣ।
ଫୋନ କରିବୁ। ମୁଁ ଆଜି ଫୋନ।
ସରୁନାହିଁ।
ଗୁପଚୁପ, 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 ଗୁପଚୁପ।
କେତେ ଫଳ ଆଜି, ପୁରା 15 ପ୍ରକାର ଫଳ ନାଇଁ କି କେତେ? ସରିଗଲା କାଟବାଟା। ଏଇଠି କଟା ସରିଗଲା। ଦେଖନ୍ତୁ, ମିକ୍ସିଂ କରୁଛନ୍ତି ପଦ୍ମିନୀ। ଭଲସେ ଜଣା।
ତୁ ଝିଅ କି ନାହିଁ କହ? ଗୋଟେ ଘର ଯଦି ପୁଅ ବାହାରି ଗୋଟେ ଘର ପିଲା ଝିଅଟା ଦିଅ ବୋଲି କହୁଛି।
ବାପା, ମୁଁ ଗୋଟେ ଖାଇଦେବି।
ବହୁତ ବଢ଼ିଆ ହେଲା।
ସେଥିଲାଗି ସେ ଜିନିଷ ଯେମିତି ମୋ ଝିଅଟି ମରିଗଲା, ଆମେ ବାବୁ କିସ୍ତିରେ ଗାଡ଼ି ଆଣିଥିନୁ। ମୁଁ ଖୋଲା କଥା କହୁଛି, କିସ୍ତିରେ ଗାଡ଼ି ଆଣିଥିନୁ।
ପୁଅ ଭଲ ହେଲା କି ନାହିଁ?
ଗାଡ଼ି କିସ୍ତି ବୁଝେଇବୁ ତାର ଶୁଣିଲେ ଗାଡ଼ି ଆଣ ଘିଚି ନେଲେ, ଆମ ଟଙ୍କା ପଲେଇଲା ବୋଲି ରାବାଜି ଉଇଲେ ବିନା ଦିଏ, ଇପଟେ ଉଇଲେ ବିନା ଦିଏ। ମୁଁ ଜୀବନ ଗଲେ ଦିଆ।
ଏଇଟା ଗୋଟେ ମହାପୁର ଗୋଟେ।
ମହାପୁରୁ ଭୋଗ।
ମୁଗ ଆଗ କଞ୍ଚା।
ସବୁ ତ ପୁଅ ଏମିତି ନାହିଁ, ଗାଧେଇକି ପଳେଇ ଆଇଲୁ ସନ, ସେମିତି ନାହିଁ।
ଏଇ ଦେଖ।
କ'ଣ ଏଇଟା?
ଡିଜେ।
ତୋର ତ ଡିଜେ ସବୁ ଆଉ। ପୁଅ ଭୋଗ ଯା ଖାଇବୁ, ଯା ପୁଅ ଖାଇବୁ ଯା। ହୁଁ, ଖା ପୁଅ ଖା। ଭଲ ଲାଗୁଛି ପୁଅ? ମୁଗ ଖା, ମୁଗ ଅଧିକା ଖା। ମୁଁ ବି ଭୋଗ ଖାଉଛି, ଖାଇବି, ଭୋକ ଲାଗିଲାଣି। ମୁଁ ବି ପୁରା ଆଜି ଉପବାସ ଅଛି, ମୁଁ ବି ସକାଳୁ କିଛି ଖାଇନାହିଁ। ପଦ୍ମିନୀ ତ, ପଦ୍ମିନୀ ସିନେ ବ୍ରତ କରୁଛନ୍ତି, କିନ୍ତୁ ମୁଁ ପୁରା ବ୍ରତଠୁ ବି ଅଧିକା। କ'ଣ କରିବା, ତ ସେଇଥିପାଇଁ ଏବେ ଭୋଗ ଖାଉଛି।
ଫେର କାହିଁ ଆଣିଲା କହିକି?
ପଦ୍ମିନୀ ଭୋଗ ଖାଉଛନ୍ତି ବେଚାରୀ।
ପୁନେ। ତୁ ଦେଲୁ ନା?
ତ ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ତ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।